ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଚାଲ ଆଜି ଗୋଟେ ବନାମା ସିଙ୍ଗଲ କଟୋରୀ 36 ସାଇଜ୍ର ବ୍ଲାଉଜ୍ ବନାମା। କାହିଁକି ଗୋଟେ ଭଉଣୀ କମେଣ୍ଟ କରିଥିଲେ, ସେମାନେ କେନ ରାନ୍ଧେ ମୁଇଁ ନି ଜାନେ, ସୌରଭୀ ପ୍ରଧାନାନ। ତ 36 ସାଇଜ୍ର ସିଙ୍ଗଲ କଟୋରୀ କରି କରି ଦେଖାବ ମ୍ୟାଡ଼ାମ୍ ବୋଲିକିରି ମୋତେ ଇଟା କରିଥିଲେ, କମେଣ୍ଟ କରିଥିଲେ। ତ ସେଟାକେ ମୁଇଁ ଆଜ୍ ସିଙ୍ଗଲ କଟୋରୀ ବାଲା 36 ସାଇଜ୍ର ମୁଇଁ ବନେଇକିରି ଦେଖାମି। ଆଉ ସେତି ମାନେ ମୁଇଁ କପଡ଼ା ବାଲା ଦେଖାମି କଟିଂ କରି, କାହିଁକି ପେପର୍ରେ ପତା ନାଇଁ ଚଲେ, ଜଣା ନାଇଁ ପଡ଼େ ପେପର୍ରଟା। ସେଥିର୍ଲାଗି ମୁଇଁ କପଡ଼ା ଗୋଟେ ମୁଇଁ କଟିଂ କରୁଛେଁ ମାନେ ଦେଖାବାର୍ ଲାଗି। ଆଉ ମୁଇଁ ଏଇଟା କହୁଛେଁ କି ତୁମକୁ ମୋର୍ ଚ୍ୟାନେଲ୍କେ ଯେନ୍ ମାନେ ବି ସବସ୍କ୍ରାଇବ୍ ନି କରବାର୍, ସେମାନେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ ଆଗ୍କେ ଯେନ୍ତା ବଢ଼ବା ମୋର୍ଟା ହେନ୍ତା ମାନେ ତୁମେ କୋସିସ୍ କର। ଆଉ କରୁଛ ବି, ମୁଇଁ ମାନୁଛେଁ କରୁଛ ସବୁ। ଆଉ ତବ୍ ତ ମୋତେ ଖୁସି ଲାଗିକରି ଫେର୍ ଭିଡ଼ିଓ ଛାଡ଼ୁଛେଁ ମୁଇଁ। ଆଉ ଏନ୍ତା ସବୁଦିନେ ବି ମୁଇଁ ଯେ ଯେନ୍ଟା ବି ପଚରାଲେ ମୁଇଁ ବତେଇଦେମି, ହେତି ବି ମାନେ ମୋତେ ଦିକ୍କତ ନାଇଁନ, ମୁଇଁ ଟାଇମ୍ ବାହାର କରିକି ତୁମକୁ ବତାମି। କାଁଜେ ଭିଡ଼ିଓ ଛାଡ଼ୁଛେଁ ଆଉ ନି ବତେଇକିରି ହେତା ଅଛି କି? ଆମକୁ ବତାମା ସବୁ। ଆଉ ଏନ୍ତା ଯୋଡ଼ିକିରି ଥିମା ସବୁବେଲେ ତ ଆଉ ଆଗ୍କେ ମାନେ ସବୁ। ଚଲ, ମୁଇଁ ଏଇଟା ଗୋଟେ କପଡ଼ା ନେଇଛେଁ, କାଁଜେ କି ଏଇଟା କଚଡ଼ା ହେଇଯାଇଛେ, ଲେକିନ୍ ମାନେ ଶିଖାବାର୍ ପଡ଼ଲା ବୋଲି ନ ଇହାଦେ କପଡ଼ା ଘରେ ନାଇଁ ଥାଇ, ତ ସେଟା ଦୁକାନେ ସବୁ କପଡ଼ା ରହିଯାଇଛେ, ଖାଲି ଶିଖାବାର୍ ଅଛି ଆମକୁ। ଏଇଟା ବ୍ଲାଉଜ୍ ବନାବାର୍ ନାଇଁନ ଏଇଟା। ତ ଆମେ ଇଥି ହିଁ ଶିଖ୍ମା, କାଁଜେ କି ଏଇଟା କଚଡ଼ା ସବୁଆଡ଼େ ହେଇଛେ। ଟେବଲ୍ ଥି ମୁଇଁ ପକେଇଥିଲି ଏଇଟା, ତ କାଁଜେ ପେପର୍ ଥି କଲେ ଅନ୍ୟାୟ ହୁଏ ବୋଲିକିରି ମୁଇଁ ଇଥି ମୁଇଁ ଶିଖାବାର୍ ପଡ଼ଲା। ତ ଚାଲ ଆମେ କଟିଂ କର୍ମା। ଖାଲି ଆମେ ବସ୍ କଟୋରୀ କେନ୍ତା କଟା ଯାଏସି, ଅଲଗା ହେସି କଟୋରୀ, ସେଟାକେ ଆମେ କର୍ମା। ତ ଦେଖ, ମୁଇଁ ଫୋଲ୍ଡ କରି ନେଇଛେଁ। ସବସେ ଇନୁ ପହେଲା ଆମେ ନେମା। ଦେଖ, କମର ଅଛେ କେତେ? 8 ଇଞ୍ଚ ଅଛେ କମର। କମର 8 ଅଛେ ବେଲେ 8 8 16, 16 16 32 ହେଲା କମର। ଆଉ ସିନା ଅଛେ ଆମର୍ 36। 36ରେ ଆମେ 9 ଅଛେ, 9ର ତାର ଫେର୍ ଡବଲ୍ ଅଛେ ଆମର 18, 18 18ରୁ 18 ନୁ ଆମର୍ 36 ଅଛି। ବେଲେ ଆମେ ଚାଲ ପହିଲା 36 ଇଞ୍ଚର ସିନାକୁ ବାହାର କର୍ମା। ତ ଆମେ ମାନେ ଚାର୍ ଭାଗ ତି ଆମେ ସେଟା ବିଭକ୍ତ କର୍ମା ବେଲେ ଚାର୍ ଭାଗରେ ଆମର୍ କେତେ ହେଲା? 9 ହେଲା। 9 ଇଞ୍ଚ ହେଲା। ଚାର୍ ଭାଗରେ ଆମର୍ 9 ହେଲା। ଦେଖ, ଫେର୍ ବି ମୁଇଁ ବତେଇଛେଁ, 9 9 9 ଦେ 18 ହେଲା, 18 18 ଆମର କେତେ ହେଲା? 36 ହେଲା। ଏନ୍ତା କରବ, ଚାର୍ ଭାଗ ତି ଆମେ ବିଭକ୍ତ କର୍ମା ଏଟାକେ। ଚାର୍ ଭାଗରେ ଆମର ଏକ ଭାଗ ହେଲା 9, ଆଉ ଆମେ 2 ଇଞ୍ଚ ଆମେ ଏକ୍ସଟ୍ରା ଦେମା। ତାପରେ ଆମେ ଏଟାକେ ଯେତ୍କି ଦୂର ଆମେ ମାନେ 2 ଇଞ୍ଚ ଆମେ ଚିହ୍ନା ଦେଇଛୁଁ, ହେତ୍କି ଦୂର ଆମେ କପଡ଼ାକେ ନେମା। ଏଟାକେ ଟିକେ ରଚେ ବି ଏକ୍ସଟ୍ରା ଥିଲେ ବି ଚଲି ଯାଏସି। କପଡ଼ା ଜାଦା ଥିବା ବେଲେ ବି ଏକ୍ସଟ୍ରା ଟିକେ ଦେଇଦେବ ବେଲେ ବି କିଛି ଫରକ ନାଇଁ ପଡ଼େ, କାଏଁଯେ କି ଢିଲା ଟାଇଟ୍ କରବାର୍ ଲାଗି। ତ ଦେଖ, ଆମେ ଦେଖ ଲମ୍ବା ହିସାବେ ଆମେ ଯିଏ ଯେତ୍କି ଲମ୍ବା ବି ପିନ୍ଧି ପାରଲା। ହାଇଟ୍ କମ୍ ଥିବା ତ ଆଉ 36 ଇଞ୍ଚ ବ୍ଲାଉଜ୍ ପିନ୍ଧବ ବେଲେ 12 ଇଞ୍ଚ ଥୁରେ ଫବବା କେଁ, ଉପରେ ଉଠିଯିବା। ହେଥିର୍ଲାଗି 13 କିମ୍ବା 14 ଆମେ ରଖ୍ମା ବେଲେ ତାକର୍ ପୁରା ଲମ୍ବାଇଟା ଭଲ୍ ରହେସି। ଆଜକାଲ୍ ତ ସବୁ ଲମ୍ବାଇ ବାଲା ବ୍ଲାଉଜ୍ ପିନ୍ଧୁଛନ୍। ତ ଆମେ କେତେ ଦେମା? 14 ହେଲା, 14ରେ ଆମେ 1 ଇଞ୍ଚ ଦେମା, କେତେ ହେଲା ଆମର୍? 15 ହେଲା। ଦେଖ, 15 ଇଞ୍ଚ ଦେନି ଏଦେ, ଆଉ ଇଆଡ଼େ ବି ମୁଇଁ 15 ଇଞ୍ଚ ଦେନି। ଚାଲ ଆମେ ଏଇଟାକେ ଫୋଲ୍ଡ କରିନେମା। ଦେଖ, ମୁଇଁ ଫୋଲ୍ଡ କରିଦେନି ଏଇଟା। ଏନ୍ତା ସବୁବେଲେ ଫୋଲ୍ଡ କରବ। ଫିର୍ ନେମା ଆମେ ଯେତ୍କି, ଫିର୍ ସେତ୍କି ନେଇମା। କେତେ ନେଇଥିନା ଆମେ? 15 ଇଞ୍ଚ। 14 ଇଞ୍ଚ ଆମର୍ ନାପ ଏ, ତ ଆମର୍ 1 ଇଞ୍ଚ ଏକ୍ସଟ୍ରା। ତ ସ୍କେଲ୍ ବ୍ୟବହାର କରବ ତମେ, ମୁଇଁ ସ୍କେଲ୍ ନାଇଁ କରି, ତ ଜରୁରୀ ଏ ତୁମର୍ ଲାଗି ସ୍କେଲ୍। ହେଲା ଆମର ଏଇଟା କମର ବାହାରିଲା। କମର ହେଲା ଆମର 8 ଇଞ୍ଚ ହେଲା। କମର 8 ହେଇଗଲା ଆମର। 8 8 16, 8 8 16 16 32 ହେଲା ବେଲେ ଆମେ 8ରେ କର୍ମା ଏଇଟା। ଦେଖ, ଫେର୍ ବି ବତେଇ ଦଉଛେଁ, 8 ହେଲା, 8ରେ ଆମେ 16 ହେଲା, 16ର ଆମର୍ 32 ହେଲା। ବେଲେ ଚାର୍ ଭାଗରେ ଆମେ ଏକ ଭାଗ କର୍ମା ବେଲେ ଆମର୍ 8 ହେଲା। ତାପରେ ଆମେ ସୋଲ୍ଡର ନିକେ ଯିମା। ସୋଲ୍ଡର କେତେ ଅଛେ?
5.5 ଇଞ୍ଚ। କାଖ ରାଉଣ୍ଡ ଏମାନଙ୍କର ଅଛି କେତେ? 6 ଅଛେ। ତ ଆମେ ଏଥିରେ 6 ଇଞ୍ଚ ଦେମା, 6 ଇଞ୍ଚ ଦେମା, ଲେକିନ୍ ଇତାକର କାଖ ରାଉଣ୍ଡ 6.5 ହେବା। କାଁ ଯେ 6.5 ହେବା, ଆମେ କଟିଂ କରିନେମା ପହେଲାରୁ ବେଲେ କାଖ ସୋଲ୍ ପଡ଼ିଯିବା ବୋଲି ଆମେ ଯେତେବେଲେ ଶିଖାସୁଁ, ଆମେ 6ରେ କଟିଂ କରିଥିସୁଁ, ବାକି ତାକର ସେପ୍ କଲା ବେଲକେ ଆମେ 6.5ରେ ନେସୁଁ। ବାକି ମୁଇଁ ଫିର୍ ବି 6.5ରେ ନେଇଯାଉଛେଁ ଏଇଟା, ତୁମେ ବି ନେବ। ଆଉ ଇନ ଆମେ କେତେ 1.5 ଇଞ୍ଚରେ ଆମେ ରାଉଣ୍ଡ କର୍ମା। ଦେଖ, ଏଇଟା 1.5 ଇଞ୍ଚରେ ହେଲା। 1.5 ଇଞ୍ଚରେ ଆମେ ରାଉଣ୍ଡ କର୍ମା, ଏଇଟା କୋଣ ବାହାର କର୍ମା ଇନ। ତାପରେ ଆମେ ଗଲା ନିକେ ଯିମା। ଗଲା କେତେ ଅଛେ ଆମର? 2.5 ଇଞ୍ଚ ଅଛେ। ଆଉ ସାମନେ ଗହରାଇ ଅଛେ ଆମର କେତେ? 5.5 ଇଞ୍ଚ। 5.5 ଇଞ୍ଚ ସାମନେ ଗହରାଇ ହେଲା ଏଇଟା। ତାପରେ ଇନ ବି ଆମେ 2.5 ଇଞ୍ଚ ଦେମା ଏଇଟା। ତାପରେ ଆମେ ଇନ 1 ଇଞ୍ଚରେ କୋଣ ବାହାର କର୍ମା। ଏଇଟା ଦେଖ, ଇନ 1 ଇଞ୍ଚ ହେଇଗଲା ଆମର, 1 ଇଞ୍ଚରେ କୋଣ ବାହାରିଲା। ତାପରେ ଆମେ ସିନାକେ ଯିମା। ସିନା କେତେ ଅଛେ? 9 ଅଛେ। 9 9 18, 18 18 36 ଅଛେ। ଦେଖ, ଏବେ 18 ହେଲା ଦୁଇ ଭାଗତି, ଆମେ ଚାରି ଭାଗତି କର୍ମା ବେଲେ କେତେ ହେଲା? 36 ହେଲା। ଏବେ 36 ହେଲା। ତାର ଚାରି ଭାଗର ଏକ ଭାଗରେ ଆମେ କେତେ ଦେମା? ଇହାଦେ ଆମେ 9 ଇଞ୍ଚରେ ଦେମା। ଏଦେ ଆମେ 9 ଇଞ୍ଚ ଦେନା। ତାପରେ ଆମେ ଏଟାକେ ଇନ ମିଶେଇ ଦେମା ଏଟାକେ। ହେଲା, ଏଇଟା ଆମର କମର ବାହାରିଲା, ଏଇଟା ସିନା ବାହାରିଗଲା, ଏଇଟା କାଖ ରାଉଣ୍ଡ, ଆଉ ଏଇଟା ଆମର ଗଲା ବାହାରିଲା। ଆମେ 2 ଇଞ୍ଚ ଏକ୍ସଟ୍ରା ଦେମା ଇନ, 2 କିମ୍ବା 2.5 ବି ଦେଇଦେଲେ ବି ଚଲବା, କାହିଁକି ମାର୍ଜିଂ ଲାଗି ଆମେ ଟିକେ ଛାଡ଼ବାର୍ ପଡ଼୍ସି। ତାପରେ ଆମେ ଇନ ଟି ପଟ୍ଟି ବାହାର କର୍ମା। 3 ଇଞ୍ଚରେ ଟି ପଟ୍ଟି ବାହାର କର୍ମା ଇନ। ଆଉ ଇନ କେତେ ଦେନା ଆମେ? 2.5 ଇଞ୍ଚ ଦେନା। ତ ଏଇଟାକେ ଆମେ 2.5 ଇଞ୍ଚରେ, ଏ 3 ଇଞ୍ଚରେ ଆଉ 2.5 ଇଞ୍ଚରେ ଆମେ ମିଶେଇ ଦେମା ଏଇଟା। ହେଇଗଲା ଏଇଟା ଆମର ଟି ପଟ୍ଟି। ବାକି ଇଟା ତୁମେ ବି ଏନ୍ତା ଗହରାଇ କରିକି ଟିକେ ନେମି ବେଲେ ବି ଇଟା ଏନ୍ତା ସେପ୍ କରିକିରି ହେବା, କାହିଁକି ଇନକେ ଗହରାଇ ଜରୁରୀ ଏ। ତ ଆମେ ଯେନ୍ ମୁଇଁ ତୁମକେ ଯେନ୍ ବତେଇଥିନି, 30 ସାଇଜ୍ରେ ଆମେ କେତେ ନେମା? ଏଇଟା 4 ଇଞ୍ଚ, 32ରେ ଆମେ 4.5, 34ରେ ଆମେ କେତେ ନେମା? 5, ଆଉ 36ରେ ଆମେ କେତେ ନେମା? ଇହାଦେ ଆମେ 5.5 ନେମା। ଏଇଟା ଭଲସେ ଦେଖ, ଏଇଟା ପୁରା ଜରୁରୀ ଏଇଟା ଆମକୁ। 30ରେ ନେମା କେତେ ଆମେ? 4, ଆଉ 32ରେ ନେମା 4.5, और ଆମେ 34ରେ ନେମା 5, ଆଉ 36ରେ ନେମା ଆମେ କେତେ? 5.5 ନେମା। ଏଇଟା ଆମର କଟୋରୀ ହେଲା 5.5। ଆମର ଇନ 5.5 ତ ଦେନା, ବାକି ଇନ କେତେ ରହେବା ଆମର? ଦେଖ, 3 ଇଞ୍ଚ ଅଛେ, 3 ଇଞ୍ଚରେ ଆମର ହାଫ୍ ଇଞ୍ଚ ଇନ ଡାଉନ୍ ହେଇଯିବା ଏଇଟା ବେଲେ ଆମର ଏକୁରେଟ୍ କେତେ ରହିଲା? 2.5 ଇଞ୍ଚ। ମାନେ ଏତ୍କି ଆମର ଭେକେନ୍ସ ରହିଲେ ଯାଇ ବ୍ଲାଉଜ ସୁନ୍ଦର ଦିଖ୍ସି, ଗୋଲେଇ ଦିଖ୍ସି। ଆଉ ଇନ କେତେ ଦେମା ଆମେ? 1 ଇଞ୍ଚ। 1 ଇଞ୍ଚରେ ନେଇକରି ଆମେ ସିଧା ଆମେ ଏଇଠି ଆମେ ଟଚ୍ ହେବା ଏଇଟା। ମାନେ ଏନ୍ତା ଗୋଲେଇ ହେଲେ ଯାଇ ଆମର ସୁନ୍ଦର ଦିଖ୍ସି। ଇଟା ବି ଏତ୍କି ରହେବା। ଇଟା ବି ଆମର ଦେଖ, ଏଇଟା କେତେ ରହିଲା? ଏଇଟା ଆମର 3 ଇଞ୍ଚ ହେବା ଏଇଟା। ଇନୁ ଆମର ଏଇଟା ଏତ୍କି ଏଇଟା ଯିବା ବୋଲେ ଆମର ଇନ କେତେ ରହିଲା? 3। 3ରେ ଆମର ଏଇଟା ଦେଖ, ଇନ ହାଫ୍ ଇଞ୍ଚ, ଇଆଡ଼େ ହାଫ୍ ଇଞ୍ଚ ପଲେଇଗଲେ କେତେ ହେଲା ଆମର? 2 ଇଞ୍ଚରେ ଆମର ହେବା, ଇଠାନକେ 2 ଇଞ୍ଚ ରହେବା। ତ ଦେଖ, ଏଇଟା ଭଲସେ ଦେଖବ, ଏଇଟା ଭଲସେ କରବ ଏଇଟାକେ ସବୁବେଲେ। କୋଟରୀ ଜାଦା ମିଷ୍ଟେକ୍ ହେସି, କୋଟରୀ ଲାଗି ବୋଲି ବ୍ଲାଉଜ ବିଗିଡ଼ିସି। ତ ଏନ୍ତା ଆମେ କଟିଂ କର୍ମା ଏଇଟା। ଏଇଟା ହେଲା ଆମର 36 ସାଇଜ୍ର କୋଟରୀ। ବେଲେ ଇ କୋଟରୀକେ ମୁଇଁ କଟିଂ କର୍ମି, ଫେର୍ ଦେଖାମି, ତବ ତ ଜାନବ ତମେ। ଚାଲ, ଆମେ ଏଇଟାକେ କଟିଂ କର୍ମା। ଦେଖ, ଫେର୍ ବି ମୁଇଁ ଗହରାଇ ହିସାବେ ମୁଇଁ କାଟି ଦେଇଛେ ମୋର୍ ହିସାବେ। ତ ଏନ୍ତା ତୁମେ ବି ଏନ୍ତା ଗହରାଇ ହିସାବେ କାଟିଦେବ ଟିକେ, କାଁଜେ କି ଇନକେ ଗହରାଇ ରହେବା ବେଲେ କାଁଜେ କି କୋଟରୀ ଆମର୍ ମାନେ ଠିକ୍ ରହେସି।
ହେଇଗଲା ଏଇଟା ଆମର ପଛ ଆଡ଼ଟା। ଦେଖ, ଯିଏ ଯେତ୍କି ରଖବ ବୋଲବେ, ମାନେ କିଏ 4 ବି ରଖ ବୋଲସନ୍, କିଏ 5 ବି, କିଏ 5.5 ବି, ଆମର ଚଉଡ଼ା ପଟ୍ଟି ପିନ୍ଧମା ବୋଲସନ୍। ତ ମୁଇଁ ଏଇଟା ମାନେ ଅନ୍ତାଜି ମୁଇଁ ରଖି ନଉଛେଁ। ଆମର 5 ହେଲା ଏଇଟା, ତ ଆମେ ହାଫ୍ ଇଞ୍ଚ ଫେର୍ ଏକ୍ସଟ୍ରା ଦେମା। କାଁଜେ ଦେମା? ଆମର ସିଲେଇ ଲାଗି ଦେମା। ଇନ ହାଫ୍ ଇଞ୍ଚ ଏକ୍ସଟ୍ରା ଦେମା ବେଲେ ଆମର କେତେ ଟୋଟାଲ୍ ହେଲା? ଆମର 5.5 ଇଞ୍ଚ ହେଲା। 5.5 ଇଞ୍ଚରେ ଆମେ ଇନ କେତେ ଦେମା? 2.5 ଇଞ୍ଚ, ମାନେ 2.5 ଇଞ୍ଚ ଦେମା। ଇ 2.5 ଇଞ୍ଚରେ ଆମେ ଏଟାକେ ଏନ୍ତା ଇନ ଗାଁରେ ଘିଚି ନେମା। ସ୍କେଲ୍ ଜରୁରୀ, ସ୍କେଲ୍ ରଖବ। ଆଉ ଏଇଟା ଆମେ ଏନ୍ତା ସେପ୍ କର୍ମା, ଗୋଲେଇ ସେପ୍। ହେଇଗଲା ଆମର ଏଇଟା ପଛ ଆଡ଼ ଆଉ ସାମନେ ପଲ୍ଲା ହେଇଗଲା ଏଇଟା। ଏ ଦେଖ, ତାପରେ ଆମେ ଏଟାକେ ଅଲଗେଇ ନେମା। ତାପରେ ଏଟାକେ ଆମେ ସେପ୍ କରି କାଟମା ଇହାଦେ। ଏ ଦେଖ, ଆମର ଆର୍ମୋଲ୍ ବାହାରିଗଲା ଆଉ ଏଇଟା ଆମର ପଛ ଆଡ଼ଟା ବାହାରିଗଲା। ତ ଇ କୋଟୋରିକେ ଆମେ ରଖିକରି ଆମେ ବନାମା କୋଟୋରି। ଦେଖ, ଏଇଟା ମଇଲା କପଡ଼ା ଥିଲା, ମୁଇଁ ବାହାର କରି ପକେଇଛେଁ। ଦେଖ, ଆମେ କପଡ଼ା ଏନ୍ତା ରଖିନେମା ଏଟାକେ, ଆଉ ଏଇଟା ଆମେ କୋଟୋରି ବାହାର କର୍ମା। ଇହାଦେ 36 ସାଇଜ୍ର ଆମେ କୋଟୋରି ବାହାର କର୍ମା। ଏ କୋଟୋରିକେ ରଖ୍ମା ଆମେ ଇହାଦେ ଇନ। ଦେଖ, ଇନ ମୁଇଁ ହାଫ୍ ଇଞ୍ଚ ଦେଇନେମି। ତାପରେ ମୁଇଁ ଗାର ଘିଚିନେମି ତି ହେଲା। ତାର ବାଦ ଇନ ବି ମୁଇଁ ହାଫ୍ ଇଞ୍ଚ ଦେମି ଇନ। ଜ୍ୟାଦା ଦେଲେ ତ ସୋଲ୍ଡର ଗଲବା, ଏଇଟା ଦେଖିଥିବ, ଜାନୁଥିବ, ସୋଲ୍ଡର ତ ମାନେ ଗଲସି ଜ୍ୟାଦା ହେଇଗଲେ। ହେଦେ ଇନ ହାଫ୍ ଇଞ୍ଚ ହେଲା। ତାପରେ ମୁଇଁ ଇନ ନେମି କେତେ? 1 ଇଞ୍ଚ। ତାପରେ ଇନ ନେମି ମୁଇଁ କେତେ? 1.5 ଇଞ୍ଚ। ଇନ ନେମି କେତେ ମୁଇଁ? 2 ଇଞ୍ଚ। ଆଉ ଇନ ନେମି ମୁଇଁ 2.5 ଇଞ୍ଚ। 2.5 ଇଞ୍ଚ ହେଇଗଲା। ତାପରେ ମୁଇଁ ଇ ଯେନ୍ ଆର୍ମ ହୋଲ୍ ଅଛି, ଦେଖ, ଏଥିରେ ତ ଆର୍ମ ହୋଲ୍ ଅଛି, ଆମକୁ ଆଉ ବଢ଼ାବାର୍ ନାଇଁ ପଡ଼େ। ଆର୍ମ ହୋଲ୍ ଯେତ୍କି ଅଛି ଆମେ ହେତ୍କି ନେଇଯିମା। ବାକି ମୁଇଁ ତରା ତରା ନାଇଁ ବଢ଼ାଏ। ତ ମଝି ମୁଇଁ କେତେ ଖାଲି ବଢ଼ାମି, ଇନ 1.5 ଇଞ୍ଚ ବଢ଼େଇଦେମି। 2 ଥିରି 20 ଥି। ଦେଖ, ଏଇଟା 8 ଇଞ୍ଚ ଅଛି, 8ରେ ଅଧା ମଝି ଥି ଆମର୍ 4 ହେଲା। 4ର 20 ଥି ମୁଇଁ କେତେ ଦେମି? ଇନ 1.5 ଇଞ୍ଚ ଦେଇନେମି। 1.5 ଇଞ୍ଚ ହେଲା। ଇ 1.5 ଇଞ୍ଚ ନୁ ମୁଇଁ ଇନକେ ଲଗେଇନେମି ଏଇଟା, ଫେରି ଇନ ଇନିକେ। ଏଇଟା ଜରୁରୀ ଏ, ମାନେ ବିଚ୍ରଟେ ଟିକେ, ମାନେ କାହିଁକି ଟକ୍ସ ଲାଗି ଆମକୁ ଜରୁରୀ ହେଇଗଲା ଆମର୍ ଏଇଟା କୋଟୋରି। ତାପରେ ଆମେ କଟିଂ କର୍ମା ଏଟାକେ। ଦେଖ, ଇନ ଏଇଟା ବିଚ୍ ହେ ଆମର୍। ଇନ ତ ଦେଖ, ସିଙ୍ଗଲ କଟୋରିଆ, ଇନ ଆମକୁ ଇନ 1 ଇଞ୍ଚରେ ଦେମା ଇନ। ଆଉ ଇନ ଆମେ 3 ଇଞ୍ଚରେ ଦେମା, କାଏଁଯେ କି ତାକର୍ ଲମ୍ବାଇ 14 ଅଛେ, ଲମ୍ବାଇ ହିସାବ ଥି ବି ଆମର୍ ଟକ୍ସ ପଡ଼ବା। ବେଲେ ଏଇଟା ଆମର୍ କୁବୁଡ଼ୁ ହେବା ଏଠାନକେ। ଦେଖ, ଏଇଟା ଆମର୍ ଏତ୍କି ଥି ଆମର୍ ଟକ୍ସ ଯିବା ଏଇଟା। ବେଲେ ଆମର୍ ଏଇଟା ମାନେ ମେନ୍ ଯୋଗ ହେଲା। ଆଉ ଇନ ଗୁଟେ ଆମେ ଏନ୍ତା ସିଲେଇ ଗୁଟେ ଦେଇଦେମା ଏଇଟା, କାଏଁଯେ କି ଆଉ କୁବୁଡ଼ୁ ହେବା ଇନକେ। ବେଲେ ଏଇଟା ଦେଖ, ଆମେ ଆର୍ମହୋଲ୍ ଥି ଆମେ ଜୁଡ଼ମା ଇହାଦେ।
ଇନ ଆର୍ ମୋଲ୍ ତି ଜୁଡ଼ମା ଆମେ ସିଲାଲା ବେଲକେ ପୁରା ଏଇଟା ପୁରା ଟପ୍ କରବା ଏଠାନେ। ଚାଲ, ଫେର୍ ବି ମୁଇଁ ସିଲେଇ କରି ଦେଖେଇନେମି ଏଟାକେ।